ଦୁଇଟା ପଏଣ୍ଟ ମୁଁ କହିବି। ବର୍ତ୍ତମାନ କର୍ଫ୍ୟୁ ଗାଇଡ଼ଲାଇନ୍ସ ଭିତରେ और କି ଚେଞ୍ଜେସ୍ ଆମେ କରୁଛୁ। ଗତକାଲି ମୁଁ ଯେଉଁ କହୁଥିଲି କି ଆମେ ଟାଉନକୁ ତିନିଟା ଜୁରିସଡିକ୍ସନରେ ଡିଭାଇଡ଼ କରୁଛୁ, ଇଣ୍ଡଷ୍ଟ୍ରିଆଲ ଥାନା ଏରିଆ, ସହଦେବଖୁଣ୍ଟା ଥାନା ଏରିଆ ଓ ଟାଉନ୍ ଥାନା ଏରିଆ। ତ ଗତକାଲି ଇଣ୍ଡଷ୍ଟ୍ରିଆଲ ଥାନା ଏରିଆରୁ, ମାନେ ଆଜିଠାରୁ କର୍ଫ୍ୟୁ ହ୍ୟାଜ୍ ବିନ୍ ରିଭୋକ୍ଡ, ଉଠିଗଲା। କିଛି ରେଷ୍ଟ୍ରିକ୍ସନ୍ ଟାଇମିଂ ପାଇଁ ଥିଲା 5 AM to 2 PM ଆମର ସହଦେବଖୁଣ୍ଟା ଥାନା ଏରିଆ, ଟାଉନ୍ ଥାନା ଏରିଆରେ। ତା ଭିତରେ और କିଛି ଆମେ ଚେଞ୍ଜେସ୍ ଆଜି ଇଣ୍ଟ୍ରୋଡ୍ୟୁସ୍ କରୁଛୁ। କର୍ଫ୍ୟୁ ଗାଇଡ଼ଲାଇନ୍ ଯେଉଁ ଆଜି ଏବେ ଇସ୍ୟୁ ହେଇଛି, ବର୍ତ୍ତମାନ କର୍ଫ୍ୟୁ ଇମ୍ପୋଜ୍ ହେଉଛି ମାତ୍ର ଦୁଇଟା ଥାନା ଏରିଆରେ, ସହଦେବଖୁଣ୍ଟା ଥାନା ଏରିଆ ଓ ଟାଉନ୍ ଥାନା ଏରିଆ ଭିତରେ। ତା ପାଇଁ କର୍ଫ୍ୟୁ ବର୍ତ୍ତମାନ ଇମ୍ପୋଜ୍ କରାଯାଇଛି। ତା ଭିତରେ ଟାଇମିଂ ରିଲାକ୍ସେସନ୍ କଥା ମୁଁ କହିଦେଉଛି। ସହଦେବଖୁଣ୍ଟା ଥାନା ଏରିଆରେ 5 AM to 9 PM, ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ ଆମେ ରିଲାକ୍ସ କରୁଛୁ, ମାନେ ଏଣ୍ଟାୟାର ଡେ କର୍ଫ୍ୟୁ ଆମେ ରିଲାକ୍ସ କରୁଛୁ। ନାଇଟ୍ରେ କର୍ଫ୍ୟୁ ଅର୍ଥରେ ଇମ୍ପୋଜ୍ ହେବ ସହଦେବଖୁଣ୍ଟା ଥାନା ଏରିଆରେ। ଏଇଟା ହେଲା ସହଦେବଖୁଣ୍ଟା ଥାନା ଏରିଆ କଥା କହୁଛି। ତାପରେ ଆମେ ଆସିବା ଟାଉନ୍ ଥାନା ଏରିଆକୁ। ଟାଉନ୍ ଥାନା ଏରିଆରେ 5 AM to 2 PM continue ହେଉଛି ଆମର ରିଲାକ୍ସେସନ୍। 2 PM ପରେ ଅର୍ଥରେ enforcement of curfew will be done. ତ ଏଇଟା ହେଲା ଆମର ରିଗାର୍ଡ଼ିଂ କର୍ଫ୍ୟୁ ଗାଇଡ଼ଲାଇନ୍ସ। ମୁଁ ଆଉଥରେ ରିପିଟ୍ କରିଦେଉଛି। ସହଦେବଖୁଣ୍ଟା ଥାନା ଏରିଆରେ 5 AM to 9 PM, ସକାଳେ 5 ରାତ୍ରି 9ଟା ପର୍ଯ୍ୟନ୍ତ time has been curfew has been relaxed. ରାତି 9ଟା ପରେ କର୍ଫ୍ୟୁକୁ ଆମେ ଏନଫୋର୍ସ କରିବୁ till morning 5 AM. Town ଥାନାରେ 5 AM to 2 PM, ସକାଳେ 5ରୁ ଖରାବେଳେ 2ଟା ପର୍ଯ୍ୟନ୍ତ ଆମର କର୍ଫ୍ୟୁକୁ ଆମେ ରିଲାକ୍ସ କରିବୁ। 2ଟା ପରେ କର୍ଫ୍ୟୁକୁ ଅର୍ଥରେ ଆମେ ଇମ୍ପୋଜ୍ କରାଯିବ। Next point, last point from my side regarding internet services. ଆଜି ବି ସକାଳେ ବହୁତ ସାମ୍ବାଦିକ ଭାଇ ଭଉଣୀ ମୋ ସାଙ୍ଗେ ଫୋନ୍ରେ ବି କଥା ହେଇଛନ୍ତି। ଆଜି ବି ଗୋଟେ ରିଭାଇଜ୍ ଅର୍ଡ଼ର ଏବେ ଆସିଛି, ହୋମ୍ ରିଭାଇଜ୍ ନାହିଁ, ଆଉ ଗୋଟେ ଅର୍ଡ଼ର ହୋମ୍ ଡିପାର୍ଟମେଣ୍ଟରୁ ଇସ୍ୟୁ କରିଛନ୍ତି। ଲିଜ୍ ଲାଇନ୍ ବହୁତ ଆଗରୁ ଓପନ୍ ଅପ୍ ହେଇଗଲା। ତାପରେ ଲ୍ୟାଣ୍ଡଲାଇନ୍ ବେସ୍ଡ ଇଣ୍ଟରନେଟ୍, ଯେଉଁ ମାନେ ଲ୍ୟାଣ୍ଡଲାଇନ୍କୁ ୱାଇଫାଇ ଲାଗେ, ତାର ଇଣ୍ଟରନେଟ୍ ହାଜ୍ ବିନ୍ ଓପନ୍। ତା ସାଙ୍ଗରେ ଏବେ ବ୍ରଡ଼ବ୍ୟାଣ୍ଡ और ISP କୁ ବର୍ତ୍ତମାନ ଇଣ୍ଟରନେଟ୍ ଆଲାଉ କରାଯାଇଛି। ତ ସେଟା ବି ଯେଉଁ ଫିଡ଼ବ୍ୟାକ୍ ଆସୁଥିଲା, ତାକୁ ବର୍ତ୍ତମାନ ନେଇକରି ଆଜି ସେ ଅର୍ଡ଼ର ବର୍ତ୍ତମାନ ଇସ୍ୟୁ ଅଲରେଡ଼ି ହେଇଯାଇଛି ହୋମ୍ ଡିପାର୍ଟମେଣ୍ଟ ତରଫରୁ। ବର୍ତ୍ତମାନ ଓନ୍ଲି ମୋବାଇଲ ବେସ୍ଡ ଇଣ୍ଟରନେଟ୍, ମାନେ ମୋବାଇଲ ଡେଟା ବେସ୍ଡ ଇଣ୍ଟରନେଟ୍ ଉପରେ ରେଷ୍ଟ୍ରିକ୍ସନ୍ ଅଛି as a matter of precaution. ତ ଏଇଟା ବର୍ତ୍ତମାନ ଦୁଇଟା point regarding curfew instructions and internet services. I would now request SP ma'am to kindly brief.